ଧର୍ମମାସ କାର୍ତ୍ତିକରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କଇତପଲା ଗ୍ରାମର 8 ଜଣ ହବିଷ୍ୟାଳି ଯାଇଥିଲେ ପୁରୀ, କରିଥାନ୍ତି ଜଗା ଦର୍ଶନ। ହେଲେ ବାଟରେ ଛକି ବସିଥିଲା ମୃତ୍ୟୁ, ନହିଲା ଜଗନ୍ନାଥ ଦର୍ଶନ। ବାଟରେ ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଦୀକ୍ଷିତପଡ଼ା ନିକଟରେ ଓଲଟି ପଡ଼ିଲା ଯାତ୍ରୀବାହୀ ଅଟୋ ରିକ୍ସା। ଜଣେ ହବିଷ୍ୟାଳି ମହିଳା ମୃତ, ଅଟୋ ରିକ୍ସା ଚାଳକ ସହ 4 ଜଣ ହବିଷ୍ୟାଳି ଗୁରୁତର ହୋଇଛନ୍ତି। ମୃତ ହବିଷ୍ୟାଳିଙ୍କର ନାମ ହେଲା ସୁଷମା ସାମନ୍ତରାୟ, ବୟସ 70 ବର୍ଷ। ଅଟୋ ଚାଳକ ହେଲେ ମିଟୁ ସେନ, ବୟସ 30 ବର୍ଷ। ଅନ୍ୟ ଗୁରୁତରମାନେ ହେଲେ 72 ବର୍ଷିୟା ଶଶୀ ଗୁମାନ ସିଂ, 65 ବର୍ଷିୟା ଆଶାମଣି ଗୁମାନ ସିଂ, 68 ବର୍ଷିୟା ସଜନୀ ସାମନ୍ତରାୟ ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଅଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୋର 5ଟା ସମୟରେ ହୋଇଛି ଦୁର୍ଘଟଣା। ଗାଁଠାରୁ ମାତ୍ର 8 କିଲୋମିଟର ଦୂରରେ ହୋଇଛି ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।